ଯମୁନା, ଯମୁନା, ଆରେ କୁଆଡ଼େ ଗଲ? ଯାଇ, ଏ ମା ଯାଇ। ଓହୋ, ମା ଝିଅ ଦିଟା ଘରେ ନାହାନ୍ତି, ମୁଁ ଏବେ କରିବି କ'ଣ? ତେଣେ ବର୍ଷାଟା ଜୋରରେ ମାଡ଼ି ଆସିଲା, ତେଣୁ ମନ୍ଦିର ବେଢ଼ାରେ ଭାରି ଭିଡ଼ ଲାଗିଥିଲା, ତେଣୁ ଆସିବାର ମୋର ଡେରି ହୋଇଗଲା। ଆଉ ସମସ୍ତେ ନିଜ ନିଜ କର୍ମପଥରେ ଚାଲିଗଲେଣି। ମୁଁ ଏବେ କରିବି କ'ଣ? ଯମୁନା,
ସ୍ୱାମୀ, ମୁଁ ଏ କଣ ଦେଖୁଛି? ତମେ ତ ଆସିଲ, ହେଲେ ଆମ ଝିଅ ଯାଇ କାହିଁ? ଏପର୍ଯ୍ୟନ୍ତ ବି ତ ସେ ଘରକୁ ଫେରିନି। ତମେ ତାକୁ ସଙ୍ଗରେ ନେଇ ଏକା ଆସିଛ, କାହିଁ ମୋ ଝିଅ?
କଣ କହିଲ? କଣ କହିଲ ଯମୁନା? ମୋ ଯାଇ ଏଇ ପର୍ଯ୍ୟନ୍ତ ଆସିନି?
ନାଇଁ ସ୍ୱାମୀ।
ହେଲେ ମୁଁ ତ ତାକୁ ମନ୍ଦିର ବେଢ଼ାରେ ଦେଖିନି।
ସ୍ୱାମୀ,
ଆରେ ସେ ଗଲା କେଉଁଆଡ଼େ? ତାକୁ ଆମେ ପାଇବା କୋଉଠୁ ଯମୁନା? ତାକୁ ଆମେ ପାଇବା କୋଉଠୁ?
ହେ ମା ଭଗବତୀ, ଏ କି ଅଗ୍ନି ପରୀକ୍ଷାରେ ପକେଇଦେଲ ମା। ମୋ ଝିଅକୁ କଣ ତମ ଦେଉଳ ପଠେଇବା ମୋର ଭୁଲ? ସଞ୍ଜ ସକାଳେ କଣ ଆଳତି ଦେଉଥିଲି ଏଇଥିପାଇଁ? ଏ କାହିଁକି ମା, ଏ କାହିଁକି ଏତେ ବଡ ଅଗ୍ନି ପରୀକ୍ଷାରେ ପକେଇଦେଲ? ହେ ମା ଭଗବତୀ, ମୁଁ ସତ କହୁଛି ମା, ଯଦି ମୋ ଯାଇ ନ ଫେରି ଆସେ ତାହେଲେ ତମ ନାମ ଧରି ଧରି ମରିଯିବି, ମୁଁ ମରିଯିବି।
ନାଇଁ ରେ ଯମୁନା, ନାଇଁ, ତମେ ଏମିତି କୁହନି ରେ ଯମୁନା, ତମେ ଏମିତି କୁହନି। ଦେଖିବ ଦେଖିବ ଯମୁନା, ମା ଭଗବତୀ ନିଶ୍ଚୟ ଆମ ଜାଇକୁ ଭଲରେ ଭଲରେ ଫେରାଇ ଆଣିବେ। ଆଉ ତା ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବେନି ଯମୁନା, ତା ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବେନି। ଯମୁନା, ତମେ ଟିକେ ଧୈର୍ଯ୍ୟ ଧର। ଯମୁନା, ତମେ ଟିକେ ଧୈର୍ଯ୍ୟ ଧର।
ଏଇ କେମିତି ମୁଁ ଧୈର୍ଯ୍ୟ ଧରିବି? ମୁଁ ପରା ତାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି। ଗୋଟେ ଛୁଆକୁ ହରାଇବାର କେତେ ଯେ କଷ୍ଟ, ସେଇଟା ଗୋଟେ ମା ହିଁ କହିପାରିବ। ମୁଁ ସତ କହୁଛି, ବର୍ତ୍ତମାନ ମୋ ଯାଇ ଯଦି ନ ଫେରି ଆସେ ତାହେଲେ ମରିଯିବି ମୁଁ, ମରି।
ନାଇଁ ଯମୁନା, ନାଇଁ। ଏ ଯମୁନା, ତମେ ଏମିତି କୁହନି ରେ ଯମୁନା। ଆରେ ତୁମକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି? ନାଇଁ ରେ ଯମୁନା, ଆମ ଯାଇ ନିଶ୍ଚୟ ଫେରି ଆସିବ। ହଁ ଯମୁନା, ଆମ ନାଇଁ ଯମୁନା। ଆରେ ଦେଖିଲ ଦେଖିଲ, ଅଦୃଶ୍ୟରେ ଦେଖାଯାଉଛି ଜଣେ ମାଙ୍କ ସହିତ ଏଇଆଡ଼େ ଆସୁଛି। ଏଇ କଣ ଆମ ଯାଇ?
ହଁ ସ୍ୱାମୀ, ଇଏ ତ ଆମ ଯାଇ।
ଯାଇ, ଯାଇ, ଏ ମା, ମାରେ, ତୋ ଦେହ ମୁହଁ ଏମିତି ଶୁଖିଲା ଶୁଖିଲା ଦେଖାଯାଉଛି କାହିଁକି?
ଯାଇ।
କଣ ହୋଇଛି? କଣ ହୋଇଛି ରେ ମା, ତୋର କଣ ହୋଇଛି?
କୋଉଠୁ ଆରମ୍ଭ କରିବି ବାପା, କେମିତି ତମକୁ ସେ କଥା କହିବି ମୁଁ ନିଜେ ବି ଜାଣିପାରୁନି। ଖାଲି ଏତିକି ଜାଣି ରଖନ୍ତୁ, ମୁଁ ଯୋଉ ବିପଦରେ ପଡ଼ିଥିଲି ସେଥିରୁ ମୁଁ କେବେ ହେଲେ ବଞ୍ଚି ପାରିନଥାନ୍ତି। ଏଇ ମା ଯାଇ ଠିକ ସମୟରେ ପହଞ୍ଚି ନଥିଲେ ତମେ ତମ ଜାଇକୁ ସବୁଦିନ ପାଇଁ ହରେଇ ବସିଥାନ୍ତ।
ଏ ମା, ତୁ ସତ କହୁଛୁ ନା? ତୋର କିଛି ହେଲେ ହେଇନି ନା?
କିଛି ହେଇନି ବୋଉ, ତୁ ସେ ସବୁ କଥା ଛାଡ଼।
ଯାଇ।
ଏ ବୋଉ, ଏଇ ମା ନା ଅନେକ ସମୟ ହେଲା ମୋ ପାଖରେ ଅଛନ୍ତି। ଗଲୁ ଗଲୁ, କଣ ରୋଷେଇ କରୁଛୁ ନେଇ ଆସିବୁ, ମାଙ୍କୁ ଖାଇବାକୁ ଦବା। ଯା।
ହଁ ହଁ, ଯାଅ ଯମୁନା, ଯାଅ, ଶୀଘ୍ର ଯାଅ।
ହଉ ହେଲା ରେ ମା।
ଶୀଘ୍ର ନେଇ ଆସିବୁ, ଆମେ ସାଙ୍ଗ ହେଇ ଖାଇବୁ।
ଥାଉରେ ମା, ଏବେ ଯଥେଷ୍ଟ ହେଲାଣି। ଆଉ ଖାଇଲେ ଅଧିକା କଣ ପକେଇଲୁ? ତା ଛଡା ଏଇ ପାଖରେ ଅଛି ମୋ ଘର, ମୁଁ ଚାଲିଯିବି। ଥାଉ ଥାଉ।
ନା ନା, ମୁଁ ତମକୁ ଏମିତି ଯିବାକୁ ଦେବିନି। ତମେ ଯେମିତି ହେଲେ ବି ଆମ ଘରେ ଖାଇବ, ଆମେ ସାଙ୍ଗ ହେଇ ଖାଇବା। ତମେ ଯଦି ଆମ ଘରେ ନ ଖାଇବ ତାହେଲେ ତମ ସାଥିରେ ମୁଁ ଜମା କଥା ହେବିନି। ମୋ ଇଚ୍ଛା ଯୁଆଡ଼େ ମୁଁ ସିଆଡ଼େ ଚାଲିଯିବି।
ଆରେ ପାଗେଳି, ଏମିତି କଣ କଥାବାର୍ତ୍ତା କରୁଛୁ? ତା ଛଡା ଏ ସଂସାରରେ ତ ମୋର କେହି ନାହାନ୍ତି, ମୁଁ ମଧ୍ୟ କାହାର ନୁହେଁ। ଏମିତି ଜିଦ୍ କାହିଁ କରୁଛୁ କହିଲୁ? ଏଇ ପାଖରେ ମୋ ଘର, ମୁଁ ଚାଲିଯିବି।
ତମେ ଠିକ କହିଛ ମା, ତମେ ଠିକ କହିଛ। ଏ ସାରା ସଂସାରରେ ଯିଏ ଧର୍ମପଥରେ ପାଦ ଦେଇଥାଏ ତାକୁ ତ ଅନେକ ନିନ୍ଦା ଅପନିନ୍ଦାର ଶିକାର ହେବାକୁ ପଡ଼ିଥାଏ ମା।
ତାକୁ ଅନେକ ନିନ୍ଦା ଅପନିନ୍ଦାର ଶିକାର ହେବାକୁ ପଡ଼ିଥାଏ।
ତୁ ଠିକ କହିଛୁ ଧନ, ସତ୍ୟ ନଥିଲେ ମିଥ୍ୟାର ପ୍ରାଦୁର୍ଭାବଟା ବଢିଯାଆନ୍ତା ଏଇ ଜନତାଙ୍କ ବକ୍ଷରେ, ଆଉ ଧର୍ମ ନଥିଲେ ଅଧର୍ମର ପ୍ରାଦୁର୍ଭାବଟା ବଢିଯାଆନ୍ତା ଏଇ ଧରିତ୍ରୀ ବକ୍ଷରେ।
ମା, ମା,
ଏଥର ତୁମେମାନେ ଥାଅ, ମତେ ତେଣେ କେତେ ପଥ ଦେଇ ଗତି କରିଯିବାକୁ ପଡିବ।
ମା,
ମୁଁ ଆସୁଛି, ଆସୁଛି ମୁଁ।
ନାଇଁ ମା,
ଏ ଯମୁନା, ଯମୁନାରେ ଏ ମାଙ୍କର ଚାଲିଚଳନରୁ ଜଣାଯାଉଛି ଏ ଜଣେ ସତ୍ୟ ନିଷ୍ଠା ପରକାଷ୍ଠ ଜନନୀ ହୋଇଥିବେ।
ହଁ ସ୍ୱାମୀ, ହଁ, ମୁଁ ବି ସେ କଥା ଭାବୁଛି। ଆଉ ତା ନ ହେଇଥିଲେ ଆମ ଯାଇକି କିପରି ବଞ୍ଚାଇଥାନ୍ତେ କହିଲ?
ତୁ ଠିକ କଥା କହିଛୁ ଲୋ ବୋଉ। ଆଜି ଯୋଉ ତୋ ଝିଅ ବିପଦରେ ପଡ଼ିଥିଲା, ସେଥିରେ ମୁଁ କେବେ ହେଲେ ବି ବଞ୍ଚି ପାରିନଥାନ୍ତି।
ଯାଇ ଯାଇ
ମା ଭଗବତୀଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି, ନୂଆ ଜୀବନ ଫେରି ପାଇଲି।
ଯାଇ
ତା ନ ହେଇଥିଲେ ଏତେବେଳକୁ ତମେ ଦୁଇ ଜଣ ତମ ଝିଅର ଶବ ଦେଖିଥାନ୍ତ।
ନାଇଁ ରେ ମା, ଏମିତି କହନା।
ଯାଇ କୃପା ସିନ୍ଧୁ, ଯମୁନା, ତମେ ମାନେ ସବୁ ଜାଣିବାକୁ ଚାହୁଁଛ ମୁଁ କିଏ?
ମା, ମା,
ଏଇଆ ତ?
ହଁ ମା, ହଁ ମା।
ଏଇ ଦେଖ ମୁଁ କିଏ। ଆରେ ପାଗଳି, ତୁ କଣ ଭାବିଥିଲୁ ସେ ରାକ୍ଷସ ପାଖରେ ତତେ ଛାଡ଼ିଦେଇ ମୁଁ ଏକା ଚାଲି ଆସିଥାନ୍ତି? ନାଇଁ ରେ ଧନ, ପିଲାଟି ଦିନରୁ ଏଇ ବାପା ମାଙ୍କ ସହିତ ମତେ ତୁ ପୂଜା ଅର୍ଚ୍ଚନା କରି ଆସିଛୁ।
ମା,
ମା,
ତୋ ପୂଜାର ମୂଲ୍ୟ ତୁ ପାଇସାରିଛୁ ରେ ଧନ, ତୁ ପାଇସାରିଛୁ।
ମା,
ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଏଇ ପଣତ କାନି ତଳୁ ତତେ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହେଁ।
ମା,
ଏଥର ତୁମେ ମାନେ ଥାଅ, ମୁଁ ଆସୁଛି, ଆସୁଛି ମୁଁ।
ମା, ମା,
ଏ ମା, ତୁ ଜମାରୁ ହେଲେ ମନ ଦୁଃଖ କରେ ନା ରେ ମା। ମା ଭଗବତୀଙ୍କୁ ସୁମରଣା କରି ବାଟ ଚାଲିଲେ ଦେଖିବୁ ରେ ମା, ତୋ ଜୀବନ ବାଟରେ ଯେତେକ କଣ୍ଟା ଅଛି ସବୁ ଫୁଲରେ ପରିଣତ ହେଇଯିବ।
ହଁ ରେ ମା, ତୋ ମା ଠିକ କହୁଛି ରେ ମା, ତୋ ମା ଠିକ କହୁଛି। ତୁ ସେଇ ମା ଭଗବତୀକୁ ସ୍ମରଣା କରେ, ଦେଖିବୁ ରେ ମା, ତୋର ସବୁ ବିପଦ ଆପଦରେ ମା ନିଶ୍ଚୟ ସହାୟ ହେବେ ରେ ମା, ମା ନିଶ୍ଚୟ ସହାୟ ହେବେ।
ତମେ ଠିକ କଥା କହିଛ ବାପା, ଠିକ କଥା କହିଛ ତୁମେ। ଯେତେ ଦିନ ପର୍ଯ୍ୟନ୍ତ ମା ଭଗବତୀଙ୍କର ଆଶୀର୍ବାଦ ହାତଟା ଏ ଜାଇର ମୁଣ୍ଡ ଉପରେ ଥିବ, ଏ ଦୁନିଆର ଲୋକମାନେ ଚାହିଁଲେ ବି ମୋର କେହି କିଛି କ୍ଷତି କରିପାରିବେନି।
ଯାଇ ଯାଇ
ଆଉ ଯୋଉଦିନ ମା ଭଗବତୀଙ୍କର ଆଶୀର୍ବାଦ ହାତଟା ମୋ ମୁଣ୍ଡ ଉପରୁ ଉଠିଯିବ, ସେଇଦିନ ତମ ଜାଇ ଭାଗ୍ୟରେ କାଳ ଆସିବ ବାପା, କାଳ ଆସିବ।
ଯାଇ ଯାଇ
ଆଉ ତମ କନ୍ୟା ଭାଗ୍ୟରେ, ଆଉ ତମ କନ୍ୟା ଭାଗ୍ୟରେ ଘୋଟି ଆସିବ ଦିନର ମେଘ।
ଯାଇ।
ଭାଗ୍ୟ ତ ଭରିଛି ଲେଖିଲା ଅକ୍ଷର କେହି ଦେଖିନି। ଭାଗ୍ୟ ତ ଭରିଛି ଲେଖିଲା ଅକ୍ଷର କେହି ଦେଖିନି। ଜନ୍ମ ଦୋଷ ନା କର୍ମ ଦୋଷ, ଭାଗ୍ୟର ଦୋଷ ନା ସମୟ ଦୋଷ। ମାଡ଼ି।